ଗଳ୍ପ ମରାଳର ମୃତ୍ୟୁ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତୃତୀୟ ଭାଗ। ଚଉପାଢ଼ୀର ବେବର୍ତ୍ତୀ ନାରାୟଣ ପଟ୍ଟନାୟକ କରପତ୍ର ଯୋଡ଼ି ନିରଞ୍ଜନକୁ କହିଲେ, ମଙ୍ଗଳ ମୁହୂର୍ତ୍ତ ଗଡ଼ି ଯାଉଅଛି, ବିଗ୍ରହ ପ୍ରତିଷ୍ଠା କର୍ମ ଏବେ ଆରମ୍ଭ କରନ୍ତୁ। ନିରଞ୍ଜନ ଉତ୍କ୍ଷିପ୍ତ ପରି ଚିତ୍କାର କରି ଉଠିଲେ, ଏ କାହାର ବିଗ୍ରହ? କାହାର ବିଗ୍ରହ ପ୍ରତିଷ୍ଠା ପାଇଁ ଆପଣମାନେ ଆମନ୍ତ୍ରଣ କରି ଆଣିଛନ୍ତି ମୋତେ? ନିରଞ୍ଜନଙ୍କର ଏ ପ୍ରକାର କିମ୍ଭୂତ ପ୍ରଶ୍ନରେ ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ମୃଦଙ୍ଗ ଓ ମନ୍ଦିରା ବନ୍ଦ ହୋଇଗଲା। ଯେଉଁ ଅବଗୁଣ୍ଠନବତୀ ନାରୀ ଚାମର ଦଳାଉଥିଲେ, ତାଙ୍କ ହାତରୁ ଚାମର ତଳେ ଖସି ପଡ଼ିଲା। ସେବା ଦାସୀମାନଙ୍କର କୀର୍ତ୍ତନ ମଧ୍ୟ ନୀରବ ହୋଇଗଲା। ସେହି ଉତ୍କଣ୍ଠିତ ନୀରବତା ମଧ୍ୟରେ ନିରଞ୍ଜନଙ୍କର ସ୍ୱଭାବସିଦ୍ଧ ଅଟ୍ଟହାସ ମନ୍ଦିରର କାନ୍ଥ ଥରାଇ ପ୍ରକମ୍ପିତ ହୋଇଉଠିଲା। ନିରଞ୍ଜନ କହିଲେ, ଏ ପିଣ୍ଡ ଭିତରେ ତ୍ରିବେଣୀ ତଟରେ ରାଧା ଓ କୃଷ୍ଣଙ୍କର ନିତ୍ୟ ରାସଲୀଳା ଚାଲିଅଛି। ଏ ଶିଶୁସୁଲଭ ଅଭିନୟରେ ତାହାକୁ ଉପହାସ କରିବା ମୋର କର୍ମ ନୁହେଁ। ମନ୍ଦିରାଧାରୀ ଜଣେ ବୈଷ୍ଣବ କ୍ଷିପ୍ତ ପରି ଚିତ୍କାର କରି ଉଠିଲେ, ତମେ ପ୍ରଚ୍ଛନ୍ନ ବୌଦ୍ଧ, ଅନାଚାରୀ ଦୁର୍ଜନ, ତୁମେ କାହୁଁ ବୁଝିବ ମୋହନ ଲୀଳାର ଅବ୍ୟକ୍ତ ମାଧୁରୀ? ତମେ କ'ଣ କହୁଛ, ଏ ଯୁଗଳ ବିଗ୍ରହ ସାକ୍ଷାତ ବିଷ୍ଣୁ ଓ ତାଙ୍କ ଅଙ୍କଶାୟିତା ରାଧା ନୁହନ୍ତି? ନିରଞ୍ଜନ ଅଟ୍ଟହାସ କରି ଉତ୍ତର ଦେଲେ, ନାରାୟଣ ତ ସକଳ ଘଟରେ ରହିଅଛି। ପରମ ବିନା ଜୀବ କାହିଁ? ହଂସ ବିନା ପିଣ୍ଡ କାହିଁ? ସେଥିପାଇଁ ଆରେ ପାଗଳ, ଦେବତାଙ୍କୁ ମଣିଷ କର ନାହିଁ, ମଣିଷକୁ ଦେବତା କର। ଏଇ ତ ଆମର ସାଧନା। ଅବଗୁଣ୍ଠନବତୀ ଯେଉଁ ନୀଳାମ୍ବରୀ ବେଦିକା ପଛରେ ଠିଆ ହୋଇ ଚାମର ଦଳାଉଥିଲେ, ସେ ସ୍ୱୟଂ ଗୋବିନ୍ଦ ଗଡ଼ନାୟକ। ତାହା ଜାଣିଥିଲେ ନିରଞ୍ଜନ ଏ ବିତର୍କ ଅପେକ୍ଷା ନୀରବତା ଶ୍ରେୟସ୍କର ବିବେଚନା କରିଥାନ୍ତେ। ମାତ୍ର ସେଥିପାଇଁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ନାରୀର ନେପଥ୍ୟ ସଜ୍ଜା ଫିଙ୍ଗିଦେଇ ଗୋବିନ୍ଦ ଗଡ଼ନାୟକ ଗମ୍ଭୀର କଣ୍ଠରେ କହିଲେ, ମୁଁ ହିନ୍ଦୁ ବୈଷ୍ଣବ, ଏ ଭଣ୍ଡ ବୌଦ୍ଧ ତେଣୁ ମୋର ଅବୋଧ। ମାତ୍ର ଏହି ମୁହୂର୍ତ୍ତ ପରଠାରୁ ଚଉପାଢ଼ୀର ସୀମା ମଧ୍ୟରେ ଯେପରି ଏ ଅନାଚାରୀ ଭଣ୍ଡସିଦ୍ଧର ପାପଛାୟା ନ ପଢ଼େ। ସେହି ଦିନଠାରୁ ସିଦ୍ଧ ନିରଞ୍ଜନ କେଉଁଆଡ଼େ ଅନ୍ତର୍ଧ୍ୟାନ ହେଲେ, ତାହା ଏହି ଅଞ୍ଚଳରେ କେହି ଜାଣନ୍ତି ନାହିଁ। ଯେଉଁ କଳ୍ପବଟ ତଳ ଏହି ତୀର୍ଥ ପରି ଜନାକୀର୍ଣ୍ଣ ଥିଲା, ରାଜଦଣ୍ଡ ଭୟରେ ତାହା ପୁଣି ପୂର୍ବର ଅପନ୍ତରା ଅବସ୍ଥାକୁ ଫେରିଆସିଲା। ମାତ୍ର ସେହିଦିନୁ ଲୋକ ପରମ୍ପରାରେ ଏକ ଶ୍ରୁତି ଗଢ଼ିଆସିଛି, କଳିଯୁଗ ଶେଷରେ କଳ୍ପବଟ ତଳୁ ପୁଣି ନିରଞ୍ଜନ ଦାସଙ୍କ ଖଞ୍ଜଣି ବାହାରିବ। ସେଥିରେ ସତ୍ୟଯୁଗର ଆଗମନୀ ଉଦ୍ଘୋଷିତ ହେବ। ପୁରୀ ମନ୍ଦିର ଛାଡ଼ି ସେଦିନ ଜଗନ୍ନାଥ କଳ୍ପବଟ ମୂଳକୁ ଆସିବେ। ତୃତୀୟ ଦୃଶ୍ୟ। ଭାଦ୍ରବର ଉତ୍ତପ ସନ୍ଧ୍ୟା। ବୃକ୍ଷହୀନ, ଛାୟାହୀନ ବାଲୁତ ପ୍ରାନ୍ତର ରୌଦ୍ରଦଗ୍ଧ ଦିନର ପ୍ରଚଣ୍ଡ ଉତ୍ତାପ ପରେ ବାୟୁହୀନ ନିରୁଦ୍ଧତା ମଧ୍ୟରେ ଅସହ୍ୟ ହୋଇ ପଡ଼ିଅଛି। ପ୍ରୋଜେକ୍ଟର କ୍ଲବଘର ପ୍ରାୟ ନିର୍ଜନ। ବାରଣ୍ଡାରେ କେତେଜଣ ତରୁଣ ଇଞ୍ଜିନିୟର ବ୍ରିଜ ଖେଳୁଥିଲେ। ମାତ୍ର ଅସ୍ୱସ୍ତିକର ଉତ୍ତାପ ମଧ୍ୟରେ ଖେଳିବା ପାଇଁ କାହାରି ବିଶେଷ ଉତ୍ସାହ ନଥିଲା। ତେଣୁ ଅତ୍ୟନ୍ତ ସ୍ୱାଭାବିକ ଭାବରେ ଗତ କେତେ ସନ୍ଧ୍ୟା ପରି ଆଜି ମଧ୍ୟ କଳ୍ପବଟ ତଳେ ଖଞ୍ଜଣି ମାଡ଼ ଓ ଭଜନ ସମ୍ପର୍କରେ ତର୍କ ଓ ଆଲୋଚନା ଆରମ୍ଭ ହୋଇଗଲା। ନଦୀରେ ହଂସ ଓଲଟି ପହଁରୁଛି, ପୁଚ୍ଛରେ ଚଞ୍ଚୁ ଆଘାତ କରୁଛି, ପାଣି ପିଉଛି। ଏଥିରେ ବିହ୍ୱଳିତ ହେବା ପାଇଁ କି ତତ୍ତ୍ୱ ଅଛି? ପ୍ରମତ୍ତ ହେବା ପାଇଁ କି ତଥ୍ୟ ଅଛି? ଆତ୍ମବିସ୍ମୃତି ହେବା ପାଇଁ କି ସତ୍ୟ ଅଛି? ତାହା ନିଜ ନିଜର ସମସ୍ତ ବୈଜ୍ଞାନିକ ବିଚାର ଓ ବିଶ୍ଳେଷଣ ପ୍ରୟୋଗ କରି କେହି ବୁଝିପାରିଲେ ନାହିଁ। ସରରିଆଲିଷ୍ଟ ଛବି ପରି ଏସବୁ ରୂପକ ନିତାନ୍ତ ଦୁର୍ବୋଧ୍ୟ। ଆମେରିକାରୁ ସଦ୍ୟ ପ୍ରତ୍ୟାଗତ ଇଞ୍ଜିନିୟର ସୁବୋଧଚନ୍ଦ୍ର କହିଲେ, ଏ ଜନତା ଆଜି ତଥାପି ସେହି ଯୁଗରେ ବଞ୍ଚିଛି, ଯେଉଁ ଯୁଗରେ ହଂସ ଥିଲା ସବୁଠାରୁ ଦ୍ରୁତଗାମୀ। ଗତିର ପଥକୁ କରିବା ପାଇଁ ସେ ଏହି ପଶ୍ଚାତଗତିର ସଙ୍ଗୀତ। ବିକାଶ ଆଉ ଜଣେ ଇଞ୍ଜିନିୟର। ବିଟନିକ୍ ଶିଳ୍ପୀ ପରି ଚେହେରା, ଦେହର ପାଇଜାମା ଓ ସାର୍ଟ ଅବିନ୍ୟସ୍ତ, ମୁହଁରେ କେତେଦିନର ଦାଢ଼ି। ସିଗାରେଟ୍ ପରେ ସିଗାରେଟ୍ ପଡ଼ି ସେ ନୀରବରେ ବାହାରର ଅନ୍ଧକାର ଭିତରକୁ ଚାହିଁ ବସିଥିଲା। ଜର୍ମାନୀ ଓ ଆମେରିକାରୁ ଉଚ୍ଚ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ ହେଁ ସହକର୍ମୀମାନଙ୍କ ମହଲରେ ତାଙ୍କର ମାନସିକ ସୁସ୍ଥତାରେ ସମସ୍ତଙ୍କର ଘୋର ସନ୍ଦେହ।
ବିକାଶ କହିଲେ, ତୁମେମାନେ ମିସ୍ତ୍ରୀ, ମେସିନ୍ର କବ୍ଜା ଗଢ଼ିପାର, କିନ୍ତୁ ମଣିଷ ଆତ୍ମାର କଥା ତୁମେମାନେ ବୁଝିବ କୁଆଡ଼ୁ? ମଣିଷର ଆତ୍ମା? ସମ୍ମିଳିତ କଣ୍ଠର ଏକ ପ୍ରଚଣ୍ଡ ଅଟ୍ଟହାସରେ ବାହାରର ଗୁମୁଟାବନ୍ଧା ସନ୍ଧ୍ୟା ମୁହୂର୍ତ୍ତକ ପାଇଁ ଚମକି ଉଠିଲା। ଆଉ ଜଣେ ଇଞ୍ଜିନିୟର ହସି ହସି ପଚାରିଲେ, ବିକାଶ, ତୁମ ସିଗାରେଟରେ ଗଞ୍ଜେଇ ପତ୍ର ନାହିଁ ତ? ପୁଣି ଉଚ୍ଛ୍ୱସିତ ଅଟ୍ଟହାସ। ରାତ୍ରି ନିଶାର୍ଦ୍ଧରୁ ଉତ୍ତୀର୍ଣ୍ଣ ହୋଇଅଛି। ସୁବୋଧ ବେତ୍ରାହତ ପରି ନିଦରୁ ଉଠି ବିଛଣା ଉପରେ ଉଠି ବସିଲେ। ଇଞ୍ଜିନିୟରମାନଙ୍କ ରହିବା ପାଇଁ ଅସ୍ଥାୟୀ ବଙ୍ଗଳାର ଗୋଟିଏ ଅପ୍ରଶସ୍ତ କୋଠରୀ। କୋଠରୀ ମଝିରେ ଅସ୍ୱସ୍ତିକର, ଉତ୍ତପ୍ତ, ନିଃସଙ୍ଗ ଶଯ୍ୟା ଉପରେ ଶୁକ୍ଳା ତିଥିର ଜ୍ୟୋତ୍ସ୍ନା ଲୋଟି ପଡ଼ିଥିଲା। ଅକୁଣ୍ଠିତାର ଅସଙ୍କୋଚ ଅଙ୍ଗ ପରି, ଏକ ଅତୃପ୍ତ କ୍ଷୁଧାର ଜ୍ୱାଳା ପରି, ଏକ ବେଦନାଦଗ୍ଧ ଅତୀତର ସ୍ମୃତି ପରି। ଶେଷ ରାତିର ଶିଶିର କଣାସିକ୍ତ ଶୀତଳ ପବନ ସୁଦ୍ଧା କି ଗୋଟାଏ ଫୁଲର ତୀବ୍ର ସୁବାସରେ ଉତ୍ତପ୍ତ ହୋଇ ଉଠୁଥିଲା। ବହୁ ଚେଷ୍ଟାରେ ବାରବିଚୁରେଟ୍ ନିଦ ବଟିକା ଗିଳି ଅଳ୍ପ କେତେକ ଘଣ୍ଟା ପୂର୍ବେ ସୁବୋଧ ଛାଇ ନିଦରେ ଶୋଇପଡ଼ିଥିଲା। ତାପରେ ପୁଣି ଏହି ବିରକ୍ତିକର ଉତ୍ତପ୍ତ ବିନିଦ୍ରତା। ଛାଇ ନିଦରେ ସେଇ ଅଧାଦେଖା ସ୍ୱପ୍ନଟା ଝିମେଇ ପଡ଼ୁଥିବା ତାଙ୍କର ଦୁଇ ଆଖି ଆଗରେ ତଥାପି ଭାସି ଉଠୁଥିଲା। ଅବସନ୍ନ ଦେହର ପ୍ରତ୍ୟେକ ସ୍ନାୟୁକୁ ଟାଣି ଯେପରି ଛିଣ୍ଡାଇ ଦେଉଥିଲା। କେଉଁ ଗୋଟାଏ ନାମହୀନ ନଦୀ, ସ୍ନିଗ୍ଧ ଶୀତଳ ନୀଳ ନିସ୍ତରଙ୍ଗ ଜଳ ପ୍ରବାହ। ଗୋଟିଏ ହଂସ ଆତ୍ମା ବିସ୍ମୃତ ହୋଇ ସେଥିରେ ସନ୍ତରଣ କରୁଥିଲା। ନୀଳାୟିତ ବକ୍ରଗ୍ରୀବା ବୁଲାଇ ଚଞ୍ଚୁରେ ନିଜର ପଖ ନିଜେ ଆଘାତ କରୁଥିଲା। ହଂସ ଓ ପାଣି ଉପରେ ଅପରାହ୍ନର ଛାୟାଢଙ୍କା ଆକାଶ, ପୁଣି ନଦୀ ଉପରେ ଉଙ୍କି ପଡ଼ିଥିବା ସବୁଜ କାଶତଣ୍ଡି, ସବୁ ଯେପରି ଅନିର୍ବଚନୀୟ ଛନ୍ଦୋବଦ୍ଧ ସତ୍ତା ମଧ୍ୟରେ ଏକୀଭୂତ ହୋଇଯାଇଥିଲା। ସଙ୍ଗୀତର ଅନାହତ ମୂର୍ଚ୍ଛନା ପରି ଐକ୍ୟ ମଧ୍ୟରେ ସଂଘର୍ଷ ନଥିଲା, ସଂଶୟ ନଥିଲା, ସଙ୍କଟ ନଥିଲା। ସୁବୋଧ ବନ୍ଧୁକ ଉଠାଇ ସେହି ହଂସକୁ ଲକ୍ଷ୍ୟ କରି ବନ୍ଧୁକ ଫୁଟାଇଲେ। ବନ୍ଧୁକର ବିକଟ ଶବ୍ଦରେ ସେହି ନିର୍ଜନ ନୀରବତା ଆର୍ତ୍ତନାଦ କରି ଉଠିଲା। ନଦୀର ନିସ୍ତରଙ୍ଗ ବକ୍ଷ ଯେପରି ଏକ ମର୍ମଭେଦୀ ଆଘାତରେ ତରଙ୍ଗ ବିକ୍ଷୁବ୍ଧ ହୋଇଗଲା। ତରଙ୍ଗା ଆକୁଳତା ମଧ୍ୟରେ ହଂସର ସତ୍ତା କେଉଁଆଡ଼େ ନିଶ୍ଚିହ୍ନ ହୋଇଗଲା। ସେହି ବିକ୍ଷୁବ୍ଧ ପଟଭୂମି ଉପରେ ଭାସି ଉଠିଲା ଆଦ୍ୟ ଯୌବନର ସ୍ୱପ୍ନ ସଙ୍ଗିନୀ ସୁଚିତ୍ରା। ଆଃ ସୁଚିତ୍ରା! ନିଭୃତ ନିଶାର୍ଦ୍ଧରେ ନାଁ ନଜଣା ଫୁଲର ଏହି ତୀବ୍ର ଗନ୍ଧ ପରି ଅତୀତରେ ଦୀର୍ଘ 20 ବର୍ଷ ମଧ୍ୟରେ ସୁଚିତ୍ରାର ସ୍ମୃତି ମୁହୂର୍ତ୍ତକ ପାଇଁ କେବେ ସୁବୋଧକୁ ଉଦ୍ବେଳିତ କରିଥିଲେ ସୁଦ୍ଧା ସୁଚିତ୍ରାକୁ ବହୁଦିନୁ ସେ ଭୁଲି ସାରିଥିଲା। ଚେତନା ମୁହୂର୍ତ୍ତକରେ କେବେ ସୁଚିତ୍ରାର ଚିନ୍ତା ବା ସ୍ମରଣ ପାଇଁ ସୁବୋଧର କୌଣସି ଉଦ୍ୟମ ନଥିଲା। ନିର୍ଜନ ନିଭୃତ ନଦୀ ତୀରରେ ନୀଳ ଜଳବେଣୀ ମଧ୍ୟରେ ବିବସନା ନାଗକନ୍ୟା ପରି ଲୀଳାମୟୀ ସୁଚିତ୍ରା। ସୁଚିତ୍ରା! ପାଣି ଭିତରୁ ଆକୁଣ୍ଠିତ ପରି ପାଟିକରି ଡାକିଲା ସୁବୋଧ। ନିର୍ଜନ ନଦୀତଟ ସୁଚିତ୍ରାର ଆହ୍ୱାନରେ ପ୍ରତିଧ୍ୱନିତ ହୋଇଉଠିଲା ଅଳସ ଦ୍ୱିପହରରେ କପୋତୀର ବିଳାପ ପରି। ସୁବୋଧ! ସୁବୋଧ ପାଣି ଭିତରକୁ ଡେଇଁ ପଡ଼ିଲା ସୁଚିତ୍ରାକୁ ଆଲିଙ୍ଗନ କରିବା ପାଇଁ। ସୁଚିତ୍ରା ନାହିଁ। ସୁବୋଧର ଗୁଳିରେ ମଲା ହଂସ ଗ୍ରୀବା ବଙ୍କାଇ ପାଣି ଉପରକୁ ପୁଣି ଭାସି ଉଠିଲା। ସ୍ୱପ୍ନକଟି ସୁବୋଧର ନିଦ ଭାଙ୍ଗିଗଲା। ନିର୍ଜନ ନିଭୃତ ରାତ୍ରି। ସୁବୋଧ ବିଛଣାରୁ ଉଠି ଖୋଲା ଝରକା ପାଖରେ ଠିଆ ହେଲା। ପବନରେ ନାଁ ନଜଣା ଫୁଲର ସେଇ ତୀବ୍ର ସୁଗନ୍ଧ। କେଉଁଠି କେଉଁ ବୃକ୍ଷ ଶାଖାରେ ଗୋଟିଏ ବିନିଦ୍ର ପକ୍ଷୀର ଚିତ୍କାରରେ ରାତ୍ରିର ମର୍ମସ୍ଥଳ ଯେପରି ବାରମ୍ବାର ବିଦୀର୍ଣ୍ଣ ହୋଇ ପଡ଼ୁଥିଲା। ବାହାରେ ଅଶରୀରୀ ଜ୍ୟୋତ୍ସ୍ନା। ନିର୍ଜନ ନିଭୃତ ଉତ୍ତପ୍ତ ରାତ୍ରି, ଆଶାହୀନ, ଅବଲମ୍ବନହୀନ, ସ୍ୱପ୍ନହୀନ। ତ ଆମର ଯେଉଁ ମରାଳର ମୃତ୍ୟୁ ଏଇଠି କମ୍ପ୍ଲିଟ୍ ହେଲା। ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଡିଫିକଲ୍ଟ ଲାଗିପାରେ, ମାତ୍ର ମରାଳର ମୃତ୍ୟୁଟି ବହୁ ଚର୍ଚ୍ଚିତ ଗଳ୍ପ, ଯେଉଁଟାକି ଆପଣଙ୍କର କୌଣସି ଏଣ୍ଟ୍ରାନ୍ସର ବି ଆସିପାରେ। ତେଣୁ ଏହି ଯେଉଁ ଅଡ଼ିଓ ଗୁଡ଼ିକୁ ଆପଣମାନେ ବାରମ୍ବାର ଆଟଲିଷ୍ଟ 3ରୁ 4 ଥର ଶୁଣନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି। ଆମେ ପୁଣି ଏକ ନୂଆ କ୍ଲାସ୍ରେ ଆଉ ଏକ ଟପିକ୍ ନେଇ ଆଲୋଚନା କରିବା।